ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ କଥା ଦେଇ କଥା ରଖିଲେ ବୋଲି ବଡ଼ ବଡ଼ ହୋର୍ଡିଂ ମାରୁଛନ୍ତି, ଅସ୍ମିତା ରକ୍ଷା କରିବାର ପ୍ରହସନ କରିକି ସରକାରରେ ଆସିଲେ। ଆଉ ଯୋଉଠି କେନ୍ଦ୍ରରେ ଆମର ରାଷ୍ଟ୍ରପତି ଭାବରେ ଆଦିବାସୀ ଝିଅ ଆଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ଆମର ଆଦିବାସୀ ପୁଅ, ଜିଲ୍ଲାର ଗର୍ବ ମୋହନ ଭାଇକୁ ଉପସ୍ଥାପନା କରିଛନ୍ତି, କିନ୍ତୁ ଦେଖିଲା ବେଳେ ତାର ଉଲ୍ଟା। କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା ଥିବା ସତ୍ତ୍ୱେ ଆଜି ଆଦିବାସୀ ମାନେ ଉପେକ୍ଷିତ ରହୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଏଇ ଯୋଉ କାନପୁର ବୃହତ ଜଳସେଚନ ପ୍ରକଳ୍ପରେ କେମିତି ବିସ୍ଥାପିତ ମାନେ ତାଙ୍କର ନ୍ୟାୟିକ ଯୋଉ ଥଇଥାନ ରାଶି ପାଇବା କଥା, ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରିନାହାନ୍ତି। ତେବେ ବିଗତ ଦିନରେ ଆମେ ଯେତେବେଳେ ନବୀନ ସରକାର ଥିଲେ, କରୋନାର ମାନେ କରାଳ ସବୁ ମାଡ଼ି ଚାଲିଥିଲା, ସେଇ ସମୟରେ ଆମେ ବିଧାନସଭା ଯେତେବେଳେ ଚାଲିଥିଲା, ବହୁ କଷ୍ଟରେ ଏଠି 18 ଦିନ ଆମେ ଧାରଣାରେ ବସିଥିଲୁ। ଆଉ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଇଣ୍ଟରଭେନ୍ ଯୋଗୁଁ 2018 ଯୋଉ ଆରପିଡିସିଟା ଫାଇନାଲ ହେଇଥିଲା, ଫିଫ୍ଥ ଆରପିଡିସି, ସେଇ ଅନୁସାରେ ଲୋକମାନଙ୍କୁ ମାନେ ପଇସା ଦେବା ପାଇଁ ସବୁ ଆରମ୍ଭ ହେଲା। କିନ୍ତୁ ନବୀନ ବାବୁ ସେତେବେଳେ ହିଟଲର ସାହି ଚଲେଇଥିଲେ, ଯେଣେ ତେଣେ କେମିତି ଫିତା କାଟିବି, ଲୋକମାନଙ୍କୁ ସେଠି କିଛି ନ ଦେଇ ପାଉଣା କେମିତି ସେଠୁ ତଡ଼ିଦେବା। ଯାହା ହଉ, ସେଟା ଅଟକି ଯାଇଥିଲା ଆଉ ଲୋକମାନେ କିଛି ପଇସା ପାଇଲେ, କିନ୍ତୁ ସେଟା ମନ୍ଥର ହେଇଗଲା। ଆଉ ବର୍ତ୍ତମାନ ସୁଦ୍ଧା 2018 ପଲିସି ଅନୁସାରେ ବି ଲୋକମାନେ ପାଇନାହାନ୍ତି। ତେବେ ଯେହେତୁ ଏଇ ଯୋଉ ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି ଡ୍ୟାମର, ଆଉ ଯୋଉ ପଲିସି କହୁଛି ଯେ ପ୍ରତି 2 ବର୍ଷରେ ଥରେ ଆପଣଙ୍କର ଆରପିଡିଏସସି ମିଟିଂ ହେବା କଥା, କିନ୍ତୁ 2018 ପରେ ବର୍ତ୍ତମାନ ସୁଦ୍ଧା ଆଜି 2026 ହେଲାଣି, ହେଇନାହିଁ।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟକୁ ଆପଣମାନଙ୍କ ପାଖକୁ ଗ୍ରୁପରେ ନିଶ୍ଚିତ ଭାବରେ ସୂଚନା ମଧ୍ୟ ଦିଆଯାଇଛି। ଘଟଣାଟି ହେଉଛି, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ନିର୍ବାଚନ ମଣ୍ଡଳୀର ଯୋଡ଼ା ବ୍ଲକ ଅନ୍ତର୍ଗତ ବାସୁଦେବପୁର ଅଞ୍ଚଳ, ଯେଉଁଠିକି ଆପଣଙ୍କର କାନପୁର ଜଳସେଚନ ଡ୍ୟାମ୍ ଯେଉଁଠି ତାକୁ ନିର୍ମାଣ କରାଯାଇଛି। ସେ ଡ୍ୟାମ୍ ନିର୍ମାଣ ପୂର୍ବରୁ ଗତ ସରକାର ଚାଲିଗଲେ ଏବଂ ବର୍ତ୍ତମାନ ଯେଉଁ ସରକାର ମଧ୍ୟ ଆସିଛି, ସେଠି କିପରି ଭାବରେ ବିସ୍ଥାପିତ ହେଇଛନ୍ତି ଲୋକମାନେ ଏବଂ ସେ ବିସ୍ଥାପନ ହେଲା ପରେ ସେ କିପରି ଭାବରେ ଗୋଟେ ନୂଆ ସରକାର, ତା ଦେହରେ ମାନ୍ୟବର କୋର୍ଟଙ୍କର ଇଣ୍ଟରଭେନସନ ଅଛି, କୋର୍ଟ ମଧ୍ୟ ଅର୍ଡର ଦେଇଛନ୍ତି ଏବଂ ସେ ଜଳସେଚନର ବ୍ୟବସ୍ଥା ଏବଂ ଡ୍ୟାମ୍ ପାଇଁ ଯେଉଁ କାର୍ଯ୍ୟକ୍ରମ ଚିଠା ହେବା କଥା, ତା ପାଇଁ ଆମର ସେ ଅଞ୍ଚଳର ଗୁରବକ୍ସ ସିଂ ଆଲୁୱାଲିଆ, ଯିଏକି ଏଠି ଉପସ୍ଥିତ ଅଛନ୍ତି, ଯିଏକି ସଦାବେଳେ ସେଠି ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି, ସେଠି ମଧ୍ୟ ଆନ୍ଦୋଳନ ଧାରଣାସ୍ଥଳରେ ବହୁତ ଦିନ ଧରି ଚାଲିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି କୌଣସି ପ୍ରକାରର କି କାର୍ଯ୍ୟକ୍ରମ ଘଟିନାହିଁ। ଲୋକମାନେ ସେମିତି ଅବସ୍ଥାରେ ଅଛନ୍ତି। ସରକାର କିପରି ଭାବରେ କହୁଛନ୍ତି ଯେ ସବୁ ଠିକ ଚାଲିଛି, ବଢ଼ିଆ ହେଉଛି, ଆମେ ଲୋକଙ୍କର ଉପକାର କରୁଛୁ, ଏସବୁ ଜିନିଷକୁ ଆଧାର କରିକି ବର୍ତ୍ତମାନ ଲୋକମାନେ ଆଉ ଥରେ ଧାରଣାକୁ ଓହ୍ଲାଇବା ପାଇଁ ଚିନ୍ତା କଲେଣି ଏବଂ ଆଲୁୱାଲିଆ ବାବୁ ଏଠି ଉପସ୍ଥିତ ଅଛନ୍ତି। ମୁଁ ଖାଲି ସମ୍ୟକ ସୂଚନା ଦେଲି, ଡିଟେଲଟା ସେ ଉପସ୍ଥାପନା କରିବେ ଆପଣଙ୍କ ଆଗରେ, କିପରି ଭାବରେ ସେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ବର୍ତ୍ତମାନ କି ଅବସ୍ଥା ସୃଷ୍ଟି ହେଇଛି। ସେ ନିର୍ବାଚନ ମଣ୍ଡଳୀ ବା ଜିଲ୍ଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏବଂ ସେ ମଧ୍ୟ ଯେତେବେଳେ ବିଧାୟକ ଥିଲେ ସେଠି, ସେ ମଧ୍ୟ ତାକୁ ଦେଇଥିଲେ ଆଶ୍ୱାସନା ଯେ ଆକୁ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବା, ଅଞ୍ଚଳର ଉନ୍ନତି କରିବା। ଆଜି କିପରି ସବୁ ଫସର ଫାଟି ଯାଇଛି, ସେ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରିବେ।